ଶାନ୍ତନୁ, କହ ଶାନ୍ତନୁ, ମୋ ଡାଡିଙ୍କର କଣ୍ଡିସନ ଏବେ କେମିତି ଅଛି? ସେ ଭଲ ହେଇଯିବେ ତ?
ଅପରେସନ ସୌଭାଗ୍ୟ। ଆରେ ଅଙ୍କଲ ଭଲ ହେଇଯିବେ, କିନ୍ତୁ ସେଇଥିପାଇଁ କିଛି ସମୟ ଦରକାର।
ଓ, ସମୟ, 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 ସମୟର ଦୋହାଇ ଦେଇ ତୁ ମତେ ଏମିତି କେତେ ଦିନ ଠକି ଚାଲିବୁ? ଆଉ ସେ ଅନିଶ୍ଚିତତାକୁ ମୁଁ କେତେ ଦିନ ଅପେକ୍ଷା କରିପାରିବି ଶାନ୍ତନୁ? କେତେ ଦିନ ଅପେକ୍ଷା କରିପାରିବି?
ତୋତେ ଅପେକ୍ଷା କରିବାକୁ ହବ ସୌଭାଗ୍ୟ। ଦିନ ନୁହେଁ, ମାସ ନୁହେଁ, ବର୍ଷ ବର୍ଷ। ଏକା ତୋତେ ନୁହଁରେ, ମତେ ବି ଅପେକ୍ଷା କରିବାକୁ ହବ।
ନା ଶାନ୍ତନୁ ନା, ତୋର ହଁ ନାଇର ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ ଆଜି ତ୍ରିଶଙ୍କୁ ପାଲଟି ଯାଇଛି ରେ, ମୁଁ ଆଜି ତ୍ରିଶଙ୍କୁ ପାଲଟି ଯାଇଛି। ତୁ ମତେ ଅନ୍ଧକାର ମୁକ୍ତି ଦେ ଶାନ୍ତନୁ, ତୁ ମତେ ଅନ୍ଧକାର ମୁକ୍ତି ଦେ। ତୋତେ ହାତ ଯୋଡୁଛି ଶାନ୍ତନୁ, ପ୍ଲିଜ ଶାନ୍ତନୁ, ତୁ ମତେ।
ରିଲାକ୍ସ ସୌଭାଗ୍ୟ, ରିଲାକ୍ସ। ଆରେ ଏତେ ପାଠ ପଢି ତୁ ଯେତେବେଳେ ଅତେ ଅଧୈର୍ଯ୍ୟ ହଉଛୁ, ତାହେଲେ ଅଙ୍କଲ କଣ ଭଲ ହେଇଯିବେ?
ମୁଁ ସବୁ ବୁଝୁଛି ରେ ଶାନ୍ତନୁ, ମୁଁ ସବୁ ବୁଝୁଛି। ହେଲେ ତୁ ଥରେ ମତେ ବୁଝିବାକୁ ଚେଷ୍ଟା କର ଶାନ୍ତନୁ, ତୁ ମତେ ଥରେ ବୁଝିବାକୁ ଚେଷ୍ଟା କର। ମୋ ମମି ମତେ ଛାଡ଼ି ଚାଲିଗଲା ପରେ ଏଇ ଡାଡି ମତେ ଏଡ଼ିକିରୁ ଏଡ଼ିକି କରିଛନ୍ତି। ମୁଁ ଅଳି ଅଝଟ କଲା ପରେ ଏ ଡାଡି ମତେ ନାନା ବାୟା ଗୀତ ଗାଇ ଶୁଆଇ ଦେଇଛନ୍ତି ରେ। ଆଉ ଏଇ ଡାଡି ମା ହୋଇ ମୋର ସବୁ ଅଝଟ ସହିଛନ୍ତି। ଆଜି ଯଦି ତାଙ୍କର କିଛି ଅସୁବିଧା ହେଇଯାଏ, ତାହେଲେ ମୁଁ ଏକା ହେଇଯିବି ଶାନ୍ତନୁ, ମୁଁ ଏକା ହେଇଯିବି।
କଣ କହିଲୁ? ତୁ ଏକା ହେଇଯିବୁ? ମୁଁ ତୋର କେହି ନୁହଁ?
ଶାନ୍ତନୁ,
ଆରେ ଆମ ଏତେ ଦିନର ସମ୍ପର୍କ କଣ ଛଳନା? ଏତେ ଦିନର ସମ୍ପର୍କ କଣ ମିଛ?
ଶାନ୍ତନୁ,
ନା, ଶାନ୍ତନୁ ବୋଲି ଡାକି ତୁ ମତେ ଆଉ ଅଧିକ ଆଘାତ ଦେନା। ଭାବ ପ୍ରବଣତାରେ ଭାସି ଯାଇ ତୁ ଆଜି ପ୍ରମାଣ କରିଦେବାକୁ ଚାହୁଁଛୁ ସେଦିନ କୃଷ୍ଣ ସୁଦାମାର ସମ୍ପର୍କ କଣ ମିଛ ଥିଲା?
ଶାନ୍ତନୁ,
ଗାଈ ଜଗୁଆଳି କାଶିଆ ସହିତ ରାଜା କପିଳେନ୍ଦ୍ର ଦେବଙ୍କର ସମ୍ପର୍କ କଣ ଛଳନା ଥିଲା?
ସେଇ ବନ୍ଧୁତାର ଦୋହାଇ ଦେଇ ତତେ କହିବାକୁ ପଡିବ ଶାନ୍ତନୁ, ମୋ ଡାଡିଙ୍କର କଣ ହେଇଛି କହ ଶାନ୍ତନୁ।
ଆରେ ନା, ଏତେ ବଡ ମିଛ, ଏତେ ବଡ କଥାଟା ତୋତେ କେବେ ବି କହିପାରିବିନି।
ତତେ କହିବାକୁ ହବ ଶାନ୍ତନୁ, ତତେ କହିବାକୁ ହବ। ଠିକ ଅଛି, ଯଦି ବନ୍ଧୁ ହିସାବରେ ତତେ ତୁ ନ କହିପାରୁଛୁ, ତାହେଲେ ଗୋଟେ ଡକ୍ଟର ହିସାବରେ କୁହନ୍ତୁ ଡକ୍ଟର, କୁହନ୍ତୁ ମୋ ଡାଡିଙ୍କର କଣ ହେଇଛି?
He is completely mad.
Oh no!
Relax ସୌଭାଗ୍ୟ। ଏ ଡକ୍ଟର ଶାନ୍ତନୁ ରାୟର ସବୁ ଚେଷ୍ଟା ଆଜି ଅଙ୍କଲଙ୍କ ନିକଟରେ ଫେଲ ହେଇଗଲା। I am wonder. Yes, I am wonder.
ଏସବୁ ମୋର କଣ ହେଇଗଲା ଶାନ୍ତନୁ? ଏସବୁ ମୋର କଣ ହେଇଗଲା? ମୋ ବାପାଙ୍କର ସ୍ୱପ୍ନ ଥିଲା ମୁଁ ଗୋଟେ ପୋଲିସ ଇନ୍ସପେକ୍ଟର ହେବି, ଆଉ ଏ ଦେଶ ଦୁନିଆର ଯେତିକି ଦୁର୍ନୀତି ଭ୍ରଷ୍ଟାଚାର ଅଛି ମୁଁ ସବୁ ଦୂର କରିବି। ହେଲେ କଣ ହବ ଶାନ୍ତନୁ? ଗୋଟେ ଅଦିନିଆ କଳା ବାଦଲଟି ମୋ ବାପାଙ୍କର ସବୁ ସ୍ୱପ୍ନଟାକୁ କଳା ଛାଇ କରିଦେଲା ରେ।
ନା ସୌଭାଗ୍ୟ, ନା। ଆରେ ଏମିତି ଭାବରେ ଭାଙ୍ଗି ପଡନା। ରାତି ପାହିବାକୁ ଅଳପ ବାକି।
ଶାନ୍ତନୁ,
ତୋତେ ଦୃଢ ହୋଇ ସବୁ ସମସ୍ୟାକୁ ସମାଧାନ କରିବାକୁ ହବ। ଅଙ୍କଲଙ୍କ ସ୍ୱପ୍ନକୁ ସାକାର କରିବାକୁ ହେଲେ ତୋତେ ପୋଲିସ ଅଫିସର ହବାକୁ ହବ।
ହେଲେ କେମିତି ମୁଁ ପୋଲିସ ଇନ୍ସପେକ୍ଟର ହେବି? ଆଉ 2 ଦିନ, ମାତ୍ର ଆଉ 2 ଦିନ ପରେ ମୋ ଟ୍ରେନିଂ। ହେଲେ ଗୋଟେ ପୁଅ ହୋଇ ଗୋଟେ ପାଗଳା ବାପାଟାକୁ କାହା ଭରସାରେ ଛାଡ଼ିଦେବି? କାହା ଭରସାରେ?
ସେ ଭରସା ତୁ ମୋ ଉପରେ ରଖ ସୌଭାଗ୍ୟ।
ଶାନ୍ତନୁ,
ଆରେ ଆଜିଠାରୁ ଅଙ୍କଲଙ୍କ ସମସ୍ତ ଦାୟିତ୍ୱ ମୋର।
ଶାନ୍ତନୁ।
ମୁଁ ତାଙ୍କୁ ଆମ ଘରକୁ ନେଇଯିବି। ତାଙ୍କୁ ଭଲ କରିବା ପାଇଁ ଦିନକୁ ରାତି କରିଦେବି ଆଉ ଏ ଦୁନିଆକୁ ଦେଖେଇଦେବି ସେ କେବଳ ତୋ ଡାଡି ନୁହନ୍ତି ରେ, ମୋ ଡାଡି।
ଶାନ୍ତନୁ, ତୁ ମୋର ବନ୍ଧୁ ନୁହଁରେ ଶାନ୍ତନୁ, ତୁ ମତେ ବଞ୍ଚେଇ ଦେଲୁ ଶାନ୍ତନୁ, ତୁ ମତେ ବଞ୍ଚେଇ ଦେଲୁ। ଆରେ ତୁ ମୋର ବନ୍ଧୁ ନୁହଁରେ ଶାନ୍ତନୁ, ତୁ ମୋର ବନ୍ଧୁ ନୁହଁ, ଆରେ ତୁ ମୋର ଭାଇ, ଭାଇ।
ନିଅ।
ଶାନ୍ତନୁ।
ମଣିଷକୁ ମଣିଷ ବିଶ୍ୱାସ କରିବାକୁ ବି ସ୍ୱାର୍ଥପର।
ଡାଡି,
ଏ ସ୍ୱାର୍ଥପର ଦୁନିଆରେ କେଇଟା ସ୍ୱାର୍ଥ ପାଇଁ ଦେଶଦ୍ରୋହୀ, ଜାତିଦ୍ରୋହୀ ଜୟଚନ୍ଦ୍ର ମହମ୍ମଦ ଘୋରୀ ସାଥିରେ ହାତ ମିଶେଇଦେଲା। ଆଉ ନିରୀହ ପୃଥ୍ୱୀରାଜ ନା ସେମାନେ ଅବିକଳରେ ଘୁରି ବୁଲୁଛନ୍ତି। ଯାଅ, ପଡ଼ିଯାଅ, ପଡ଼ିଯାଅ, ତମେ ବି ଜଳିଯିବ, ଜଳିଯିବ।
ଅଙ୍କଲ, ଆପଣ ବେଡ୍ ସାଇଡ୍ ଛାଡ଼ି ଆସିଲେ କାହିଁକି?
ମୁଁ ଆଉ ସହିପାରିବିନି, ମୁଁ ଆଉ ସହିପାରିବିନି।
ଡାଡି,
ଆରେ ଦେଖିପାରୁଛ, ଦେଖିପାରୁଛ, ଏ ସହରର ପିଚ୍ ରାସ୍ତା ମଧ୍ୟରେ ଅଣନିଶ୍ୱାସୀ ହୋଇ କେମିତି ସ୍ୱାର୍ଥବାଦୀ ମାନେ ଘୁରି ବୁଲୁଛନ୍ତି। ଆଉ ମୁଁ ସେମାନଙ୍କୁ ସାମ୍ନା କରିବି ଆଉ ଜଣେଇଦେବି ସ୍ୱାଧୀନତାର ସୂର୍ଯ୍ୟଟାକୁ କେମିତି କାଳ ଗ୍ରହକୁ ଗ୍ରାସ କରୁଛି।
ଡାଡି,
ଆରେ ବଞ୍ଚାଅ, ଦେଶକୁ ବଞ୍ଚାଅ, ବଞ୍ଚାଅ, ଏ ଦେଶକୁ ବଞ୍ଚାଅ।
ଡାଡି, ଦେଶ ଦେଶ ବୋଲି ପ୍ରଳାପ କଲେ ତୁମ ପ୍ରଳାପ ଶୁଣିବା ପରେ ଏଇ ଗାଁରେ କେହି ନାହାନ୍ତି ଡାଡି, ଏଇ ଗାଁରେ କେହି ନାହାନ୍ତି ଡାଡି।
ହେଲେ ଅଙ୍କଲ, ଆପଣ ଆମ ଉପରେ ଭରସା ରଖନ୍ତୁ, ଆମେ ନିଶ୍ଚୟ ପାରିବୁ। ପରଦାର ଅନ୍ତରାଳରେ ରହି ଯେଉଁମାନେ ଆପଣଙ୍କ ଜୀବନଟାକୁ ହୁତାଶମୟ କରିଦେଇଛନ୍ତି, ସେମାନଙ୍କୁ ଆମେ ନିଶ୍ଚୟ ଖୋଜି ବାହାର କରିବୁ। ହଁ, ନିଶ୍ଚୟ ଖୋଜି ବାହାର କରିବୁ। ସେମାନଙ୍କର ପ୍ରକୃତ ରୂପଟାକୁ ଏ ଦୁନିଆ ଆଖିରେ ଦେଖେଇ ଦେବୁ।
ପାରିବନି, ପାରିବନି ତମେ, ତମେ ହାରିଯିବ। ଏଇ ଯେମିତି ମୁଁ ହାରିଯାଇଛି। ଅହିଂସାର ମନ୍ତ୍ର ଜପି ଲଙ୍ଗୁଳା ଫକୀର ଗାନ୍ଧୀ ପଡ଼ିଲା ଦେଶକୁ ସ୍ୱାଧୀନ ଆଣିଥିଲା। ହେଲେ ଦେଶବାସୀ ତାକୁ କଣ ଦେଲେ? ଦେଲେ ଖାଲି ଗୁଳିର ଉପହାର।
ଡାଡି,
ପଳେଇ ଯାଉଛୁ, ତମେ ବି ସେଇ ନିଆଁରେ ଜଳିଯିବ। Go back son, go back.
ନା ଅଙ୍କଲ, ପ୍ରକୃତ ସତ୍ୟର ଉଦ୍ଘାଟନ ପାଇଁ ଆମ ଯଦି ଆମ ଜୀବନ ଚାଲିଯାଏ, ତଥାପି ଆମେ ପଛକୁ ଫେରିବୁନି।
ପାରିବୁ, ପାରିବୁ ତୁ ସତ୍ୟ ରକ୍ଷା କରିବାକୁ ଯାଇ ପୁତ୍ର ଲକ୍ଷ୍ମଣ କୁମାର ହେଇପାରିବୁ?
ଡାଡି,
ଆଉ ପାପି ରାବଣର ଭାଇ ବିଭୀଷଣ ହୋଇପାରିବ? ପାରିବନି, ପାରିବନି ତୁ।
ହଁ, ପେସେଣ୍ଟର ବହୁତ ଦେହ ସିରିୟସ୍, ତାକୁ ଇଞ୍ଜେକ୍ସନ ଦେଇ ଶୁଆଇ ଦେବାକୁ ହବ। Hurry up.
Injection, injection, injection. କାହିଁକି ମତେ ସେ ଇଞ୍ଜେକ୍ସନ ଦେଇ ପାଗଳ ସଜାଇବାକୁ ଚାହୁଁଛ? ମୁଁ ପାଗଳ ନୁହେଁ ଡକ୍ଟର, ମୁଁ ପାଗଳ ନୁହେଁ। I am not mad. ସବୁ ଦେଖୁଛେ ମୁଁ, ସବୁ ଜାଣୁଛେ। ହେଲେ ମୁଁ କାହାରିକୁ ଛାଡ଼ିବି ନାହିଁ, କାହାରିକୁ ନୁହଁ।
Please, please help him, sister.
ପାଇଁ ମେଡିକାଲ ସାଇନ୍ସର ସମସ୍ତ ଦିଗ ମୁଁ ଆପ୍ଲାଏ କରିସାରିଛି। ହେଲେ ମତେ ଯାହା ଲାଗୁଛି, ଅଙ୍କଲ ଆଉ ଭଲ ହେବେନି, କେବେ ବି ଭଲ ହେବେନି, କେବେ ବି ନୁହଁ।
ନାଇଁ ଶାନ୍ତନୁ ବାବୁ, ତମେ ସେମିତି କୁହ ନା। ସାମ୍ବାଦିକ ଦେବେନ୍ଦ୍ର ମଉସା ସୁସ୍ଥ ନହେଲେ ତୁମ ଶିକ୍ଷା ଦୀକ୍ଷା ଦକ୍ଷତାର ମୂଲ୍ୟ କିଛି ରହିବନି।
ହେଲେ ମଉସା, ଆପଣ ହଠାତ୍ ମୋ ନର୍ସିଂ ହୋମରେ?
ହଁ, ସତ୍ୟ ନ୍ୟାୟ ପୂଜାରୀ ଦେବେନ ବାବୁ ତୁମ ନର୍ସିଂ ହୋମରେ ପଡ଼ି ଛଟପଟ ହଉଛନ୍ତି, ଆଉ ସେ କଥା ଜାଣି ସାରିଲା ପରେ ମୁଁ କଣ ଶାନ୍ତିରେ ରହିପାରିଥାନ୍ତି?
ହେଲେ ମଉସା, ଦେବେନ୍ଦ୍ର ଅଙ୍କଲ ସହିତ ଆପଣଙ୍କର,
ଚିହ୍ନିଛି ଚିହ୍ନିଛି ବୋଲି ତ ମୋରି ପାଇଁ ତାଙ୍କର ଆଜି ଏ ଦଶା।
ଆପଣଙ୍କ ପାଇଁ?
ସେ ଅନେକ କଥା ଶାନ୍ତନୁ ବାବୁ, ସେ ଅନେକ କଥା, ଆଉ ସେ କଥା ଶୁଣିଲେ ତୁମ ଧୈର୍ଯ୍ୟର ବନ୍ଧ ବାଲି ବନ୍ଧ ପରି ଭୁଷୁଡ଼ି ପଡ଼ିବ। ତୁମେ ସହିପାରିବନି ଶାନ୍ତନୁ ବାବୁ, ତୁମେ ସହିପାରିବନି।
ମଉସା, ମଉସା, ସତ୍ୟ ଯେତେ କଠୋର ହେଲେ ବି ମୁଁ ସହିବା ପାଇଁ ପ୍ରସ୍ତୁତ ଅଛି। ହେଲେ କୁହନ୍ତୁ, ଦେବେନ୍ଦ୍ର ଅଙ୍କଲଙ୍କର ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ?
ପ୍ରଶ୍ନ ପଚାରି ତୁମେ ମତେ ଦୁର୍ବଳ କରିଦିଅ ଶାନ୍ତନୁ ବାବୁ, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ମଉସା,
ମୋର ସନ୍ଦେହ ଯଦି ସତ ହୋଇଥାଏ, ତୁମ ପ୍ରଶ୍ନର ଉତ୍ତର ସମୟ ନିଶ୍ଚୟ ଦେବ, ଆଉ ସେ ସମୟକୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ନିଜର ବାପା ନହେଲା ବି ଜଣେ ବାପାର ଦାବି ନେଇ ମୁଁ ତୁମକୁ ଅନୁରୋଧ କରୁଛି, ଆଉ ତୁମେ ଦେବେନ୍ଦ୍ର ମଉସାକୁ ଭଲ କରିଦିଅ, ନହେଲେ ପ୍ରକୃତ ଅପରାଧୀ ପାଇପାରିବେନି। ସେ ଅନ୍ଧାର ଭିତରେ ରହିଯିବେ। ହଁ, ସେ ଅନ୍ଧାର ଭିତରେ ରହିଯିବେ।
ମଉସା, ମଉସା, ଓହ, ମଉସାଙ୍କ କଥାରୁ ଯାହା ଜଣା ପଡୁଛି, ସେ ଯେମିତି ଅନେକ କିଛି ଜାଣିଛନ୍ତି। ସବୁ ରହସ୍ୟ ତାଙ୍କରି ଭିତରେ ଲୁଚି ରହିଛି। ଆଉ ମତେ ନିଶ୍ଚୟ ସେ ରହସ୍ୟକୁ ଖୋଜି ବାହାର କରିବାକୁ ପଡିବ। Yes, I must.
ଶୁଣ ଜାନି, ଏଇଟା ହଉଛି ଡକ୍ଟର ଶାନ୍ତନୁ ମହାପାତ୍ରର ନର୍ସିଂ ହୋମ୍, ଆଉ ଏଇଠି ଦେବେନ ଚୌଧୁରୀ ଟ୍ରିଟମେଣ୍ଟ ହଉଛି। ତାକୁ ଦେଖା କରିବା ପାଇଁ ଏ ପ୍ରକାଶ ମହାପାତ୍ର ଏଠାକୁ ଆସିବ, ଆଉ ସେଇ ସମୟରେ ଆମର ଆକ୍ସିଡେଣ୍ଟ ହବ, ମାନେ ଦୁର୍ଘଟଣା। ଆରେ ସତ୍ୟବ୍ରତ ମହାପାତ୍ର ଏଠାକୁ ଆସିବ ଦେବେନ ଚୌଧୁରୀକୁ ଦେଖା କରିବା ପାଇଁ। ହଁ, ଆଚ୍ଛା, ପ୍ଲାନ ପ୍ରୋଗ୍ରାମ ଅନୁସାରେ ସବୁ କିଛି ରେଡି ତ?
ହଁ ସାର୍, ସବୁ ଓକେ।
ହେଲେ ସେ କେତେ ଟଙ୍କା ଚାହୁଁଛି?
50,000।
50,000?
ହଁ ବାବୁ,
ଆରେ ଟଙ୍କା ଗୁଡାକ ଏମିତି କଣ ଗୋଡ଼ି ମାଟି ହେଇଛି? ଗୋଟେ ମର୍ଡର କରିବ ଶଳା 50,000।
ସେଇଥିପାଇଁ ତ କହୁଥିଲି ଏ ଜଗନ ଦୁଇଟା ବୋଟଲରେ ପୁରା ଖତମ କରିଦେଇଥାନ୍ତା, ହେଲେ ତମେ ମନା କଲ।
ନାଇଁ ଜାନି ନାଇଁ, ଏ ମନ୍ତ୍ରୀ ପ୍ରସାଦ ତୋ ଭଳି କଚ୍ଚା ଦିମାଗ ନେଇ ଆସିନି। ଏ ମନ୍ତ୍ରୀ ପ୍ରସାଦର ବ୍ରେନ୍ ତ ଗୋଟେ କମ୍ପ୍ୟୁଟର, ଆଉ ତୁ ମର୍ଡର କରିଥିଲେ ହୁଏତ ଆମେ ସମସ୍ତେ ପୁରାପୁରି ଫସି ଯାଇଥାନ୍ତୁ।
ହଁ, ନହେଲେ 50,000 ଦେଇଦିଅ, ଜାନିତା କାମ ସଫା କରିଦବ।
ଆମେ ଟଙ୍କା ଯାଅ, ଟଙ୍କା ଯାଅ।
ଜାନେ ଜାନେ।
ଆଚ୍ଛା।
ସାଇଲେଣ୍ଟ ଜାନି, ସାଇଲେଣ୍ଟ। ଏଠି ପବନର ବି କାନ ଅଛି। କଥାଟା ଯଦି ବାହାରକୁ ଲିକ୍ ଆଉଟ୍ ହୋଇଯାଏ, ତାହେଲେ ଆମେ ସମସ୍ତେ ଫସିଯିବା।
ये जानी को फंसाने वाला अभी तक इस दुनिया में पैदा नहीं हुआ। रुपया निकालिए और देखिए अपना कमाल।
ଏଇ 5000, ଆଉ ବାକି କାମ ଖତମ କର।
ये सब उधार बाकी जानी का आदत नहीं। आज का काम आज, काल का काम काल। खून करेगा आज, पैसा लेगा कल। अरे कौन दिखाए काल की गले। पॉकेट में दम नहीं है तो आगे जानी को खरीद करने के लिए पूरा पैसा निकालिए, जानी अपना काम पे जाएगा, नहीं तो रखिए आपका पैसा।
वो तो ସାହସ କମ ନୁହେଁ। ତୁ ତା ଗୁରୁକୁ ଅପମାନ କରୁଛୁ।
ए जगन भैया, अच्छा लगा तो खीर दूंगा, बुरा लगा तो चीर दूंगा। अबे साला जानी का बात नहीं माना, जान से मार दूंगा। जानी को चाकू मत दिखा, मत दिखा। जानी पैदा हुआ तो चाकू के ऊपर, बचपन से लेकर आज तक साथी बनकर खेलता आया है, और अभी तुम जानी को चाकू दिखा रहे हो। नीचे कर, नीचे कर पहले चाकू।
ଆମେ ଜାଣେ, ଭଲ ଭାବେ ଜାଣିଛୁ ଏ ଜଗନ ଚାକୁ ଧରି ଥରେ ଉଠା ନା, ଏଇଠୁ ଖାଲି ଖାଲି ଫେରେ ନା।
ନାଇଁ ଜଗନ, ନାଇଁ। ଆମର ଟାର୍ଗେଟ ଏ ଜାନି ନୁହଁ। ଆମ ଟାର୍ଗେଟ ହଉଛି ସେଇ ସତ୍ୟବ୍ରତ ମହାପାତ୍ର। ତେଣୁ ତା କାମ ତାକୁ କରିବାକୁ ଦେ। ଏ ଜାନି, ପୁରା 20,000, ଆଉ କାମଟା ଯେମିତି ପୁରା ଠିକ ଠାକ ହୁଏ।
ठीक है सर, बेफिक्र रहिए। आप यहाँ पे खड़ा होकर इशारा दीजिए, जानी अपना काम करेगा, सिर्फ पैसा के लिए काम करेगा। जगन भैया।
ଆରେ ଆଜି ପରା ସାବିତ୍ରୀ ବ୍ରତ। ମୋ ବୋଉ ଏ ପର୍ଯ୍ୟନ୍ତ ସାବିତ୍ରୀ ବ୍ରତ କରିବାକୁ ଯାଇନି। ଆରେ କଣ ପାଇଁ ଯାଇନି? ବୋଉ, ଏ ବୋଉ, ଶ୍ରାବଣୀ, ଏ ଶ୍ରାବଣୀ, ହେ ଭଗବାନ, ଏ ଘର ଭିତରେ କିଏ ନାହାନ୍ତି ନା କଣ?
କାହିଁକି ଏତେ ବଡ ପାଟିଟା କରୁଛୁ କହିଲୁ?
ଆରେ ପାଟି କରିବିନି, ଆଗେ କହିଲୁ।
ତୁ କଣ ଭାବିଛୁ ସାବିତ୍ରୀ ବ୍ରତଟା କହିଦେଲେ ହେଇଯାଏ? ତା ପାଇଁ ଖଣ୍ଡେ ନୂଆ ଶାଢୀ ଦରକାର, ଭଲ ମନ୍ଦ ଦରକାର। ହେଲେ ଆଜି ସକାଳେ ବୋଉ ବାପାଙ୍କୁ କହିଥିଲା, ବୋଉ ବାପା ତାଙ୍କୁ କହିଲେ ଯେ ସେସବୁ କିଛି ଦରକାର ନାହିଁ। ତୁ କଣ ଏ କଥା ଜାଣିନୁ?
ପାଟି କରିବିନି, କାଲି ପରା ସାବିତ୍ରୀ ବ୍ରତ। ଯା ବୋଉକୁ ଡାକିଦବୁ ଆଉ ସାଥିରେ ଡାଲାଟା ନେଇ ଆସିବୁ। ଆରେ ଯା କହିଲି ପରା।
ଡାଲାଟା ନେଇ ଆସିବି କଣ? ଆମ୍ବ ଡାଳ ଦୁବ ବରକୋଳି ପତ୍ର ପୂଜା କରିବି ନା କଣ?
ଆରେ ତୋତେ ଯେତିକି କହିଲି ତୁ ସେତିକି କର। ଆରେ ଯା କହିଲି,
କଣ ହେଇଛି? କାଇଁ ପାଟି କରୁଛୁ କହିଲୁ?
ପାଟି କରିବିନି, ପାଟି କରିବିନି ଲୋ ବୋଉ।
କଣ ହେଇଛି? ଶୁଣୁ, ତୁ ତ କହିଲୁ ପୂଜା ଆରମ୍ଭ ହେଇଗଲାଣି। ଜାଣିଛୁ ସାବିତ୍ରୀ ଓଷା କାହିଁକି କରାଯାଏ? ସତୀ ସାବିତ୍ରୀ ତାଙ୍କ ସତୀତ୍ୱ ବଳରେ ସତ୍ୟବାନଙ୍କୁ ଫେରି ଆଣିଥିଲେ। ଆଉ ସେଇ ଦିନଠୁ ପ୍ରତ୍ୟେକ ଓଡ଼ିଆ ଘର ସଧବା ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ଏ ବ୍ରତ କରିଥାନ୍ତି। ଅଥଚ ତୋ ବାପା ଏମିତିକା ମଣିଷ, ସକାଳୁ ଯାଇଛନ୍ତି ଯାଇଛନ୍ତି, ଏଯାଏଁ ସେ ଆସିନାହାନ୍ତି। ଆଜି ସେ ଆସିଲେ ମୁଁ ଓଷା କରିବି।
ଓହୋ, ବାପା ନୂଆ ଶାଢୀ ଧରି ଆସିବେ, ତାକୁ ପିନ୍ଧିବୁ, ପୁଣି ସାବିତ୍ରୀ ବ୍ରତ କରିବାକୁ ଯିବୁ।
ହଁ,
ଆଉ ସେଇ କଥାଟା ମତେ କହୁନୁ।
ନୂଆ ଶାଢୀ ପିନ୍ଧନ୍ତାନି କି? ଏତେ ବଡ ଓଷାଟା, ସାଇ ସାରା ସମସ୍ତେ ନୂଆ ଶାଢୀ ପିନ୍ଧିଥିବେ, ଆଉ ମୋ ବୋଉ କଣ ଏ ପୁରୁଣା ଫଟା ଶାଢୀଟା ପିନ୍ଧି ପୂଜା କରିବ?
ନା, ତା ବଡ ପୁଅ ଥାଉ ଥାଉ ସେ ସ୍ତ୍ରୀ ଲୋକ କେବେ ପିନ୍ଧି ପାରିବନି। ନେ ବୋଉ, ଏ ଶାଢୀଟା ପିନ୍ଧିଦେ।
ନୂଆ ଲୁଗା ହେଲେ ତୁ ନୂଆ ଲୁଗା ଆଣିଲୁ କୋଉଠୁ?
କୋଉଠୁ ଆଣିଲି ମାନେ?
ମୁଁ ତତେ ସେ କଥା ପଚାରୁନି, ମୁଁ ପଚାରୁଛି ତୁ ପଇସା ଆଣିଲୁ କୋଉଠୁ?
ବୋଉ, ତୁ ଯେମିତି ମତେ ଜେରା କରୁଛୁ, ସତରେ ମୁଁ କୋଉଠି ଚୋରି କରିଛି?
ଆକାଶ,
ନାଇଁ ଲୋ ବୋଉ। ଆରେ ଭୋକ ଉପାସ ରହିଲେ ବି ମୁଁ ସେମିତି କାମ କେବେ କରିବିନି। ଆରେ ଯୋଉଥିରେ ପୁରା ତୋ ମୁଣ୍ଡ ତଳକୁ ହେଇଯିବ। ଆରେ ତୋରି ହାତରେ ପରା ମତେ ତିଆରି କରିଛୁ। ମୁଁ ସତ କହୁଥିଲି ବୋଉ, ଆଜି ଟ୍ୟୁସନ ପଇସାରେ ଏ ଲୁଗା, ସେ ନଡ଼ିଆ, ସେ କଦଳୀ ସବୁ କିଣି ଆଣିଛି।
ଆକାଶ
ହଁ ବୋଉ। ଏ ଶ୍ରାବଣୀ, ଶଙ୍ଖଟା ବଜେଇଦେଲୁ। ଆରେ ବୋଉ ପରା ସାବିତ୍ରୀ ବ୍ରତ କରିବାକୁ ଯିବ, ଆଉ ତୁ ବି ସାବିତ୍ରୀ ବ୍ରତ କରିବାକୁ ଯିବୁ। ଆଉ ଭଲ ଭାବରେ ସାବିତ୍ରୀ ବ୍ରତ ଶିଖି ନେବୁ, ଭବିଷ୍ୟତରେ ତୋର ବି ଦରକାର ପଡିବ।
ଭାଇ,
ଓହୋ, ଆରେ ମୁଁ ପୁଣି ମିଛ କହିଲି?
ଆରେ ଭାଇ, ମୁଁ ତ ବଡ
ଦେଖିଲୁ ବୋଉ, ମୁଁ ଏମିତି ଗୋଟେ କଥା ରଖିଛି। ଆରେ ମୋରି କଥାରେ ମୋ ଭଉଣୀ ମୋ ପାଖରେ ଉଠ କହିଲେ ଉଠୁଛି ଆଉ ବସ କହିଲେ ବସୁଛି।
ହେଲା ମା, ଏ ନେଲୁ, ଏ ଶଙ୍କଡ଼ା ବସିଦେବୁ, ମଉସା ପାଖକୁ ଯିବୁ, ଚାଲ।
ଆକାଶ ଭାଇ, ଆକାଶ ଭାଇ, ଆକାଶ ଭାଇ,
ଆରେ
ଶୀଘ୍ର ଚାଲ, ଶୀଘ୍ର ଚାଲ ଆକାଶ ଭାଇ, ଆମକୁ ଶୀଘ୍ର ଶାନ୍ତିବାବୁଙ୍କୁ ନର୍ସିଂହୋମକୁ ଯିବାକୁ ପଡ଼ିବ।
ନରସିଂହ, ନରସିଂହ କାହିଁକି?
କାହିଁକି ନା
ଆରେ କହୁନୁ କଣ ହେଇଛି?
କଣ ହେଇଛି?
ମାନେ ମଉସାଙ୍କ,
କଣ ହେଇଛି?
କହୁନୁ।
ମାନେ
କଣ ହେଇଛି ତାଙ୍କର?
ମଉସାଙ୍କ ଆକ୍ସିଡେଣ୍ଟ ହୋଇଯାଇଛି।
ନାଇଁ ଲୋ ବୋଉ, ତୁ ଜମା ବ୍ୟସ୍ତ ହେନା, ମୋ ବାପାଙ୍କର କିଛି ହବନି ଲୋ ବୋଉ।
ଆରେ ଆକାଶ, ମତେ ବାବା ପାଖକୁ ନେଇ ଚାଲ, ମୁଁ ତାଙ୍କ ପାଖକୁ ଯିବି ରେ, ମତେ ନେଇ ଚାଲ।
ଏ ବୋଉ, ମୁଁ ନେଇଯିବି ବାବୁ
Thank you God. ହଁ ଶୁଣ, ପେସେଣ୍ଟକୁ ପେନ୍ କିଲର ଇଞ୍ଜେକ୍ସନଟା ଦେଇଦିଅନ୍ତୁ।
କିନ୍ତୁ ସେ ଓଟି ଭିତରକୁ ପେସେଣ୍ଟ ଯିବନି କି?
ହଁ, ସେ ମୋ ନିଜ ଲୋକ, ଓଟି ଭିତରେ ଯିବା କିଛି ଦରକାର ନାହିଁ। କେବିନ୍ ନମ୍ବର 5ରୁ ସେଟା କ୍ୟାନସେଲ୍ କରିଦିଅ।
ହେଲେ ସାର୍, ସେ କ୍ୟାବିନ୍ ତ କ୍ୟାନସଲ ହେଇଗଲାଣି, କୋଉ କହିଲି?
ସେ ମୋ ନିଜ ଲୋକ। ଶୁଣ, ସେମାନଙ୍କର ପ୍ରପର ଯେମିତି ନିଆଯାଏ।
ଠିକ ଅଛି।
ହେ ଭଗବାନ, ଆଜି ଯଦି ମଉସାଙ୍କର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ସବୁଦିନ ପାଇଁ ଶ୍ରାବଣୀ ମାଉସୀ ଆକାଶ ଭାଇ ଆଗରେ ଦୋଷ ପାଲଟି ଯାଇଥାନ୍ତି।
କଣ ଶାନ୍ତନୁ ବାବୁ, ତମେ ଏଠି ଠିଆ ହେଇଛ? ମୋ ବାପାଙ୍କର କଣ ହେଇଛି?
କୁହ, କଣ ହେଇଛି ତାଙ୍କର? ସେ ଭଲ ଅଛନ୍ତି ତ?
କୁହ ଶାନ୍ତନୁ ଭାଇ, ମୋ ବାପାଙ୍କର କଣ ହେଇଛି? ତମେ ନୀରବ କାହିଁକି ରହୁଛ?
ହଁ ଶାନ୍ତନୁ ଭାଇ, କୁହ କୁହ, ମୋ ବାପାଙ୍କର କଣ ହେଇଛି? କୁହ, ତାଙ୍କର କଣ ହେଇଛି?
ଆରେ ତମମାନେ ଏମିତି ବ୍ୟସ୍ତ ହଉଛ କାହିଁକି? ମଉସାଙ୍କର କିଛି ହେଇନି। ଆରେ ଅପରେସନ ଠିକ ହେଇଛି।
ତମେ ଆମକୁ, ଆରେ କଣ ହେଇଛି ମୋ ବାପାଙ୍କର?
ଅପରେସନ?
ଟ୍ରକ୍ ଆକ୍ସିଡେଣ୍ଟରେ ମଉସାଙ୍କର ଡାହାଣ ଗୋଡ଼ଟା ପୁରା ଡ୍ୟାମେଜ ହୋଇଯାଇଛି।
ନା।
ତମମାନେ ଏମିତି ବ୍ୟସ୍ତ ହଉଛ କାହିଁକି? ଆରେ ମୁଁ ପ୍ରପର କେୟାର ନେଉଛି, କେବିନ ଆଡମିଟ୍ ବି କରିସାରିଛି। ମଉସା ସେଠାରେ କିଛି ଦିନ ରୁହନ୍ତୁ, ଧୀରେ ଧୀରେ କେୟାର ହେଇଯିବେ।
ନାଇଁ ଶାନ୍ତନୁ ବାବୁ, ତମେ କିଛି ଲୁଚଉଛ ମତେ।
ଆରେ ଏଥିରେ ଲୁଚେଇବାର କଣ ଅଛି? ଏଇ ତ ମଉସା ଆସିଲେଣି।
ବାପା,
ପୁଅ, ଏସବୁ କେମିତି ହେଲା କହୁନ କାହିଁକି? ସତ କୁହ, ଏସବୁ କେମିତି ହେଲା?
ଆରେ ତୁମେ ମାନେ କାହିଁ ବ୍ୟସ୍ତ ହଲ ରେ? ମୁଁ ଠିକ ଅଛି, ଆଉ ତୁମ କଥା ବି ମୁଁ ଶୁଣିପାରୁଛି। ଆଉ ଦେଖୁନ, ମୁଁ ଛିଡ଼ା ହେଲା ବେଳେ କେମିତି ପଡିଯାଉଛି।
ମଉସା,
କଣ ହେଇଛି ଶାନ୍ତନୁ ଭାଇ? ମୋ ବାପାଙ୍କର କଣ ହେଇଛି କୁହ ଶାନ୍ତନୁ ଭାଇ। ତମକୁ ମୋ ରାଣ।
ଶ୍ରାବଣୀ।
ଆରେ ବୋ, କଣ ହେଇଛି? ମୋ ଗୋଡଟା ତଳେ ଲାଗୁନି କାହିଁକି? କୁହନ୍ତୁ, କୁହନ୍ତୁ ଶାନ୍ତନୁ ବାବୁ।
ତମେ ସେମିତି କୁହନି ବାପା। ଆରେ ତମ ପାଖରେ ପରା ମୁଁ ଅଛି, ଆମ ଶ୍ରାବଣୀ ଅଛି,